ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome to our channel. ଆଜିର ଆମର ରେସିପି ଆପଣ ଥମ୍ବନେଲ୍ ଦେଖି ଜାଣିପାରୁଥିବେ। ଆଜି ଆମେ ଅଣ୍ଡା ଭର୍ତ୍ତା କରିବା। ସେଥିପାଇଁ ମୁଁ କିଛି ସିଝା ଆଳୁକୁ ନେଇଛି। ପ୍ରଥମେ ସିଝା ଆଳୁକୁ ଚକଟି ଦେଉଛି। ଏଥିପାଇଁ ମୁଁ ଦୁଇଟି ଅଣ୍ଡା ସିଝା ନେଇଛି। ଦେଖନ୍ତୁ, ଦୁଇଟି ଅଣ୍ଡା ସିଝା ନେଇଛି। ବର୍ତ୍ତମାନ ସେ ସିଝା ଆଳୁରେ ଆମେ ଅଣ୍ଡା ସିଝା ଦୁଇଟିକି ଭଲ ଭାବରେ ଚକଟି ଦେବା। ଏହି ରେସିପିଟି ବହୁତ ସିମ୍ପଲ୍, କିନ୍ତୁ ଖାଇବାକୁ ଟେଷ୍ଟି ଲାଗେ। ତେଣୁ ଆପଣମାନେ ନିଶ୍ଚିନ୍ତ ଟ୍ରାଏ କରିବେ ଏଇଟା ଘରେ। ବର୍ତ୍ତମାନ ଦେଖନ୍ତୁ, ଆଳୁ ସିଝାରେ ଆମେ ଅଣ୍ଡାଟାକୁ ମୁଁ ଭଲ ଭାବରେ ଚକଟି ଦେଉଛି। କେଶରଟାକୁ ଆମକୁ ଭଲ ଭାବରେ ଟିକେ ଚକଟି ଦେଲେ ଆମର ଏ ଭର୍ତ୍ତାର ଟେଷ୍ଟଟା ଟିକେ ଅଲଗା ଲାଗିବ, ନହେଲେ ଆଳୁ ଭର୍ତ୍ତା ପରି ଲାଗିବ। ବର୍ତ୍ତମାନ ଏଥିରେ ଦେଖନ୍ତୁ, ଅଣ୍ଡା ଆଳୁ ମୁଁ ଚକଟି ସାରିଲିଣି। ଏଥିପାଇଁ ଦୁଇଟି ଶୁଖିଲା ଲଙ୍କାକୁ ମୁଁ ତେଲରେ ଛାଣି ଦେଇଛି। ଆପଣ ଚାହିଁଲେ ଶୁଖିଲା ଲଙ୍କାକୁ ପୋଡ଼ିକି ନେଇପାରିବେ। ପୋଡ଼ି ନେଲେ ତା'ର ଟେଷ୍ଟଟା ବହୁତ ଭଲ ଆସିଥାଏ। ଏଥିପାଇଁ କିଛି ରସୁଣ ଏବଂ ପିଆଜକୁ ମୁଁ ଛୋଟ ଛୋଟ କରି କାଟି ରଖିଦେଇଛି। ରସୁଣ ପିଆଜକୁ ଆଡ଼୍ କରିଦେଲି। ଏବେ ସେଥିରେ ସ୍ୱାଦ ହିସାବରେ ଲୁଣ ଦେଇଦେବା ଏବଂ ଗୋଟେ ଚାମଚ ଆମେ ଏଥିରେ ସୋରିଷ ତେଲ ଦେଇଦେବା। ବର୍ତ୍ତମାନ ଆମେ ସବୁ ଜିନିଷ ଆଡ଼୍ କରିଦେଲେ। ଏବେ ତାକୁ ଆମେ ଭଲ ଭାବରେ ଗୋଳେଇ ଦେବା। ଭର୍ତ୍ତାଟି ଆମର ରେଡ଼ି ହେଇଯିବ। ବହୁତ ସିମ୍ପଲ୍ ରେସିପି, କିନ୍ତୁ ଏଇଟା ଖାଇବାକୁ ବହୁତ ଭଲ ଲାଗିଥାଏ। ପଖାଳ ଭାତ ସାଙ୍ଗରେ ଏଇଟା ମଜା ତ ବହୁତ ଭଲ ଆସିଥାଏ। ବର୍ତ୍ତମାନ ଦେଖନ୍ତୁ, ଲଙ୍କାଟାକୁ ଚକଟି ଦେଉଛି। ଆପଣମାନେ ଚାହିଁଲେ ଏଥିରେ ଧନିଆ ପତ୍ର ମଧ୍ୟ ୟୁଜ୍ କରିପାରିବେ। ବର୍ତ୍ତମାନ ଦେଖନ୍ତୁ, ମୁଁ ଭର୍ତ୍ତାରେ ସବୁ ଲୁଣ ଏବଂ ତେଲକୁ ଭଲ ଭାବରେ ଦେଇ ତାକୁ ଚକଟି ଦେଲି। ଏବେ ଦେଖନ୍ତୁ, ମୋର ଭର୍ତ୍ତାଟି ରେଡ଼ି ହେଇଗଲା। ଏବେ ତାକୁ ଆମେ ପଖାଳ ଭାତ ସାଙ୍ଗେ ତା'ର ମଜା ନେବା। ଆପଣ ନିଶ୍ଚିତ ଏହି ରେସିପିଟି ଟ୍ରାଏ କରନ୍ତୁ ଏବଂ କମେଣ୍ଟ କରି କୁହନ୍ତୁ। ବହୁତ ସିମ୍ପଲ୍ ରେସିପି ଏବଂ ଖାଇବାକୁ ବହୁତ ଟେଷ୍ଟି। ପୁଣି କିଛି ରେସିପି ନେଇ ଆସିବି। ସେ ପର୍ଯ୍ୟନ୍ତ ବାବା।